ବାଣୀବିହାରରେ ଆକ୍ସନ ପରେ ରିଆକ୍ସନ। ପୁଣି ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। କୁଳପତିଙ୍କ ଅଫିସ ଘେରିଲେ ପୂର୍ବତନ ଛାତ୍ର। ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରାଯିବାର 24 ଘଣ୍ଟା ନ ପୂରୁଣୁ ପୁଣି ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ୍। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଛାତ୍ର। ଏ ପ୍ରସଙ୍ଗରେ କୁଳପତିଙ୍କୁ ଭେଟି ଏକାଧିକ ଅଭିଯୋଗ ଓ ଦାବି ରଖିଛନ୍ତି। ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବା ସ୍ୱାଗତଯୋଗ୍ୟ, ମାତ୍ର ଯେଉଁ କର୍ମଚାରୀମାନେ ଷ୍ଟାଫ୍ କ୍ୱାର୍ଟର୍ସକୁ ଭଡ଼ାରେ ଦେଇଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ଉଠାଇଛନ୍ତି ପୂର୍ବତନ ଛାତ୍ର। ଏଥିସହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରିବାକୁ ମଧ୍ୟ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ଦାବି ଶୁଣିବା ସହ 3 ଦିନ ମଧ୍ୟରେ କ୍ୱାର୍ଟର୍ସ ଭଡ଼ାରେ ଲଗାଇଥିବା କର୍ମଚାରୀଙ୍କୁ ନୋଟିସ୍ ଯିବ ବୋଲି କହିଛନ୍ତି। ସେହିପରି 3 ମାସ ମଧ୍ୟରେ ବିଶ୍ୱବିଦ୍ୟାଳୟ ପରିସରରୁ ସମସ୍ତ ବସ୍ତି ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବଡ଼ ପଦକ୍ଷେପ ଏଇଟା, କାରଣ ଆମେ ବହୁତ ମାସ ହେଲାଣି, ବହୁତ ବର୍ଷ ହେଲାଣି ମଧ୍ୟ ଆମେ ଅନଶନ କରୁଥିଲୁ। ଆମର ବହୁତ ବଡ଼ ଡିମାଣ୍ଡ ଥିଲା ଯେ ଗୋଟେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା କୌଣସି ପ୍ରକାର ଲୋକ ଏଠି ରହିପାରିବେ ନାହିଁ, ସେଥିପାଇଁ ଦୃଷ୍ଟି ନିକ୍ଷେପ କରନ୍ତୁ। ଏବଂ ଆଜି ଗୋଟେ ପ୍ରଥମ ଷ୍ଟେପ୍ ନେଇଛନ୍ତି ଭିସି ନା ଅଣଛାତ୍ରମାନଙ୍କୁ କାଢ଼ିଛନ୍ତି ଏବଂ ଆଉ ଯେଉଁ ଇଲିଗାଲ କ୍ୱାର୍ଟର ରହିଲା ଏବଂ ବସ୍ତି ରହିଲା, ତାକୁ ଯଥାଶୀଘ୍ର ଭ୍ୟାକେଟ୍ କରନ୍ତୁ ନିଶ୍ଚିତ ଭାବେ। ଏବଂ ଆମକୁ କୁଳପତି, କୁଳ ସଚିବ ଥିଲେ, ଡେଭଲପମେଣ୍ଟ ଅଫିସର ଥିଲେ, ୱାର୍ଡେନ୍ ଥିଲେ, ସୁପରିଟେଣ୍ଡେଣ୍ଟ ସମସ୍ତେ ଥିଲେ। ସମସ୍ତେ କମିଟମେଣ୍ଟ କରିଛନ୍ତି ୱିଦିନ୍ ୱାନ୍ ମନ୍ଥ ଭିତରେ ସବୁ ଇଲିଗାଲ ପର୍ସନକୁ ଏଠି ଭ୍ୟାକେଟ୍ କରାଯିବ, ବାଣୀବିହାରକୁ ନିଟ୍ ଆଣ୍ଡ କ୍ଲିନ୍ରେ ପରିଣତ କରାଯିବ।
ଏବେ ବି ବାଣୀବିହାର ହଷ୍ଟେଲମାନଙ୍କରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଡେରା ପକାଇଛି ପୋଲିସ। ତମ୍ବୁ ଟାଣି ହଷ୍ଟେଲ ଆଗରେ 24 ଘଣ୍ଟିଆ ସୁରକ୍ଷା ଦେଉଛି ଏକ ପ୍ଲାଟୁନ୍ ଫୋର୍ସ। ବିନା ଆଇ କାର୍ଡରେ କାହାରିକୁ ହଷ୍ଟେଲ ପ୍ରବେଶ ଅନୁମତି ନଥିବା ବେଳେ ସ୍ଥିତି ଉପରେ ନଜର ରଖିଛି କମିଶନରେଟ୍ ପୋଲିସ।
ଗତ 2 ମାସ ତଳେ ଆମେ ବି ବସିଥିଲୁ, ବସ୍ତି ଉଚ୍ଛେଦ ହେବ ପ୍ଲସ୍ ଅଣଛାତ୍ର ବାହାରିବେ। ବର୍ତ୍ତମାନ ସୁଦ୍ଧା ଖାଲି ଅଣଛାତ୍ରଙ୍କୁ ବାହାର କରିଦେଇକି ଏମାନେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ବର୍ତ୍ତମାନ ଏକ୍ଜାମ ସେସନ ଚାଲିଥିବା ସତ୍ତ୍ୱେ ଏମାନେ ଗୋଟେ ଡ୍ରାମା କ୍ରିଏଟ୍ କରିକି ଏମାନେ ରାଜ୍ୟ ସରକାରଙ୍କଠୁ ଗୋଟେ ଆୱାର୍ଡ ନେଲା ଭଳିଆ ଗୋଟେ ଜିନିଷଟା ଦେଖାଉଛନ୍ତି ଯେ ଆମେ ଅଣଛାତ୍ର କ୍ଲିନ୍ କରିଦେଲୁ ଆଉ ଏବେ ବାଣୀବିହାର ସବୁ ଠିକଠାକ ହେଇଗଲା।
ସୋମବାର ବାଣୀବିହାର ହଷ୍ଟେଲରେ ଅଚାନକ ରେଡ୍ ମାରିଥିଲା ପୋଲିସ। ଗୋପବନ୍ଧୁ ଛାତ୍ରାବାସ, ମଧୁସୂଦନ ଛାତ୍ରାବାସ, ଫକୀରମୋହନ ଛାତ୍ରାବାସ ଓ ନୀଳକଣ୍ଠ ଛାତ୍ରାବାସରେ ବେଆଇନ ଭାବରେ ରହୁଥିବା ଅଣଛାତ୍ରଙ୍କୁ ଖୋଜି ଖୋଜି ବାହାର କରିଥିଲେ ପୋଲିସ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।